ଏଇଠି ଅଛି ଭିତରେ। ସଜନୀ, କ'ଣ କରୁଛ?
ପାଣି ଭର୍ତ୍ତି କରୁଛେ।
ପାଣି ଭର୍ତ୍ତି କରୁଛ?
ହଁ, ପାଣି ଭର୍ତ୍ତି କରିସାରିଲା ପରେ ଶାଗ ତୋଳିବି।
ଶାଗ ତୋଲିବ?
ସଜନା ଶାଗ।
ସଜନା ଶାଗ।
ହଁ।
ଆଚ୍ଛା ହଉ। ତ ମୁଁ ରୋଷେଇ ଘରୁ ଆସିବା ଭିତରେ ସଜନୀ ଶାଗ ତୋଳିବା ପାଇଁ ରେଡ଼ି ହେଇଗଲାଣି। ଏଇ ଟିକେରେ କେମିତି ଶାଗ ହେଇଛି।
ତୁ ହାତ ପହଞ୍ଚୁନି।
ସଜନା ଗଛ ଉପରେ, ବହୁତ ଉପରେ ଶାଗ ହେଇଛି। ହେଲା। ଧୋଇବ। ସଫା ହେଲା।
କିଛି କେଚରା ପଡ଼େନି, ଆମର ଗାଡ଼ି ଗୁଣ୍ଡ ଉଡ଼ୁନି ନା।
ଶାଗକୁ ବର୍ତ୍ତମାନ ସେ କିପରି ବାହାର କରୁଛି ଡାଙ୍ଗରୁ ପତ୍ର, ଦେଖିବା। ଏସବୁ ବୁଢ଼ା ପତ୍ର ନୁହେଁ?
ନାଇଁ, ସେଟା ଗଛ କାଟା ହେଇଛି ତ, ସେଥିଲାଗି କଅଁଳିଛେ ବୋଲେ ବଡ଼ ବଡ଼ ପତ୍ର ବାହାରୁଛି। ଗଛ କାଟା ହେଲେ ଏମିତି ବାହାରେ।
ସଜନୀ ସବୁ ଛଡ଼େଇକି ରଖିଦେଲା, ତା ସାଙ୍ଗରେ ପିଆଜ ବି କାଟି ଦେଇଛି। ଏବେ ଆମେ ରୋଷେଇ କରିବା। ଏବେ ପକେଇବା କଡ଼େଇରେ ତେଲ। ଗ୍ୟାସ୍ ସରି ଆସିଲାନି, ଟିକେ ଟିକେ ଜଳୁଛି। ତେଲ ଗରମ ହେଇଗଲା। ସୋରିଷ ପଡ଼ିଲା ପରେ ଗୋଟେ ଶୁଖିଲା ଲଙ୍କାକୁ ଦୁଇ ଫାଳ କରିଦେଇଛି। ତାପରେ ପଡ଼ିବ ପିଆଜ। ଆରେ, ଲାଗି ଯାଉଛି ଏଠି, ଚଳିବ। ଟିକେ ବ୍ରାଉନ୍ କଲର୍ ହେଇଯାଉ। ବାସ୍, ଶାଗ ପାଇଁ ଏତିକି ଦରକାର ପିଆଜ ଭାଜିବା। ଶାଗକୁ ପକେଇବା। ଏଟା ସଜନା ଶାଗଟା, ତ ଏଠୁ ପାଣି ବାହାରିବନି, ଆମେ ଲୁଣ ପକେଇଦେବା। ଏଥିରୁ ପାଣି ବାହାରିବନି, ତ ଆମେ ଟିକେ ପାଣି ପକେଇଦେବା। ସିଝିବା ପାଇଁ ଘୋଡ଼େଇ ଦେବା ଢାଙ୍କୁଣୀ। ତ ଚେକ୍ କରିବା। ଆଉ ଟିକେ ହେଇଯାଉ। ଚାଲନ୍ତୁ, ଟିକେ ସଜନୀ ଆଡ଼କୁ ବୁଲିକି ଆସିବା। କୁଆଡ଼େ ଗଲା ସଜନୀ? ଏଇଠି। ଆଉ ସେ ତ ସଜ ହେବାରେ ବ୍ୟସ୍ତ ଆଉ।
ମତେ ଦେଖନି ଗୋ।
ସଜନୀ।
ମତେ ଦେଖନି।
ସଜନୀ, ତମକୁ ଆମେ ଆଉ ଅଧିକ ଦେଖେଇ ପାରିବୁନି। ଆମର ଶାଗ ପୋଡ଼ିଯିବ, ଆମେ ଯାଉଛୁ। ଶାଗ ଆମର ରେଡ଼ି ହେଇଯାଇଥିବ। ବାସ୍, ଶାଗ ରେଡ଼ି। ସଜନୀ ଖାଇବ। ହେଇଗଲା ସଜନା ଶାଗ ରେଡ଼ି। ସଜନୀ ବର୍ତ୍ତମାନ ଖାଇବ ଆଳୁ ଚନା ପୋଟଳ ଚଟପଟା, ତା ସାଙ୍ଗକୁ ସଜନା ଶାଗ ଆଉ ପଖାଳ। କେମିତି ଲାଗୁଛି?
ଭଲ।
ଆଉ ଟିକେ ଚଟପଟା ଖାଇକି କୁହ।
ଭଲ ଅଛି।